ଶୁଣିଲେ କହୁନି।
ଆରେ ଭାଇ, କୋଉଠୁ ସବୁବେଳେ ସବୁ ସମୟରେ ପଳେଇ ଆଉଛୁ?
ଏଇ ଏ ଜାଳ ହଉଛେ ତ ବସିଛେ। ହଁ, ଧନ୍ୟବାଦ।
ଏନ୍ତା ସମ୍ବଲପୁରୀ କେନୁ ଶିଖିଲ?
ତାହେଲେ ଆମେ ଆଜି ପାଞ୍ଜି ଶୁଣିବା। ଏ ହଉଛି 23 ମସିହା, ଅତି ଭୟଙ୍କର। ଏଇ ତୁ ଏ ଗାଁ ଲୋକ କଣ ଆସିକି ହଉଛ?
ଆଜ୍ଞା, କଣ କରିବୁ, ଆମେ ତ ପାଠଶାଠ ପଢୁନୁ ଆଜ୍ଞା, ମୂର୍ଖ ଲୋକ।
ହଁ।
ଆଉ ଆମେ ଆସିଲୁ, ଆମର ତ ଜଣେ ଆସିଛନ୍ତି ପାଞ୍ଜି ବାବା, ଆମେ ଟିକେ ତାଙ୍କ ସହିତ କଥା ହବୁ। ଆଉ ଆମର ସବୁ କାହାର କେମିତି କଣ ସବୁ କଣ କୋଉ ମସିହା ଚାଲିଛି ବର୍ତ୍ତମାନ, ଯୋଉ ପ୍ରକାର ଅବସ୍ଥା, ଆମେ ତେଣୁ ଆପଣଙ୍କଠୁ ଟିକେ ବୁଝିବା ଲାଗି ଆସିଲୁ।
ହଁ ବାବୁ, ଏଇ ତୁ କେମିତି ଆସିଛୁ?
ଆମେ କେତେ 3 ଜଣ, 4 ଜଣ, 7 ଜଣ, 8 ଜଣ, 10 ଜଣ, ସବୁ ଯେତେ ଲୋକ ଆସିଥିଲେ ସମସ୍ତେ ଅପେକ୍ଷା କରି ବସିଛନ୍ତି ବାହାରେ। ଆପଣ ଟିକେ ଆମ କଥାର ଉତ୍ତର ଦିଅନ୍ତୁ। ଆମର ସବୁ ଗୋଟିଏ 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 କରି କୁହନ୍ତୁ। ଭାଇ, ଭାଇ।
ଗୋସାଇଁ କୁହନ୍ତୁ।
ହଁ, କଣ କହୁଛୁ?
ଏବେ ପରିବେଶ ପରିସ୍ଥିତି ବହୁତ ଖରାପ।
ହଁ।
ସବୁଆଡେ ବିରୋଧ ବିଶୃଙ୍ଖଳା ଭିତରେ ଚାଲିଛି।
ହଁ।
କୋର୍ଟ କଚେରୀ ଥାନା ମଣିଷ ଦେଖି ଦେଖି ବ୍ୟସ୍ତ ହେଇଗଲାଣି।
ଆଜ୍ଞା।
ହଉ, ଠିକ ଅଛି ରହ, ମୁଁ ଦେଖିଦେବି।
ଆଖି ଲାଜ ପାଇଲାଣି। ଆଉ ଆପଣ ଗୋଟେ ପ୍ରତିକାର କରନ୍ତୁ।
କିଛି ଅସୁବିଧା ନାହିଁ।
ନା, ପ୍ରତିକାର କରନ୍ତୁ।
ଶୁଣ, ଓମ୍ ଶ୍ରୀ ପ୍ରଜାପତये ନମଃ। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ।
ନମ।
ଓମ୍ ଶ୍ରୀ ଶ୍ରୀ ନବଗ୍ରହାୟ ନମଃ।
ନମ।
ଓମ୍ ଶ୍ରୀ ଶ୍ରୀ ଉପଗ୍ରହାୟ ନମଃ।
ନମ।
ଓମ୍ ଶ୍ରୀ ଶ୍ରୀ ବିଚଳିତ ଗ୍ରହାୟ ନମଃ।
ନମ।
ପ୍ରଥମେ ଗ୍ରହମାନଙ୍କୁ ଆମେ ପ୍ରଣାମ କରିବା।
ଆଜ୍ଞା।
କେତୋଟି ଗ୍ରହ ଅଛି ଜାଣିପାରିଲ?
ଆଜ୍ଞା, କୁହନ୍ତୁ।
ନବଗ୍ରହ, ତାଙ୍କ ପଛକୁ ରହିଲେ ଉପଗ୍ରହ, ଆଉ ତଳେ ଅଛନ୍ତି ବିଚଳିତ ଗ୍ରହ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବିଚଳିତ ଗ୍ରହ ଜାଣିଛୁ କଣ?
ଆଜ୍ଞା, କୁହନ୍ତୁ, ଆମେ ତ ଜାଣିନୁ।
ଆରେ ଶୁଣୁ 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 ଶୁଣୁ, ତୁ ଖବର ପଢୁଛୁ, ତୁ କେନ୍ତା ହବ ଖବର ପଢୁଛ?
ଆଜ୍ଞା। ହଁ, ଟିଭି ନାହିଁ।
ଟିଭି ଅଛି? କେନ୍ତା ଜାଣିବ ହୋ?
କେନ୍ତା ଟିଭି ନାହିଁ, କେନ୍ତା ଜାଣିବ?
କେନ୍ତା ଜାଣିବ ତୁ?
ନାଇଁ।
ଟିଭି ନାହିଁ, ତମ ଟିଭି ଅଛି?
କିଛି ନାହିଁ, କିନ୍ତୁ ରେପା ସବୁ ଟିଭି ଲାଇନ୍ ନାହିଁ ଆଜ୍ଞା।
କେନ୍ତା ଲୋକ, କେହି କୁଛ ନାଇଁ ଜାଣିପାର।
ତୁମେ କହୁଥିଲ ଆମେ କାଇଁ ଜାଣିବୁ?
ହଉ ଶୁଣ, ଉଲ୍କା ପିଣ୍ଡ ବର୍ତ୍ତମାନ ପୃଥିବୀ ଦେହରେ ମାଡ଼ ହବାକୁ ଯାଉଛି, ସେଇଟାକୁ କହନ୍ତି ବିଚଳିତ ଗ୍ରହ।
ଆଜ୍ଞା। ବିଚଳିତ ଗ୍ରହ।
ଗ୍ରହମାନେ ତାଙ୍କ କାମ କରୁଛନ୍ତି, ତାଙ୍କ ସାଇଡରେ ଜଣେ ଉପଗ୍ରହ ଅଛନ୍ତି, ଆଉ ଜଣେ ବିଚଳିତ ଗ୍ରହ ହଉଛନ୍ତି।
ଆଜ୍ଞା।
ସେଇ ବିଚଳିତ ଗ୍ରହକୁ ଆମେ ପ୍ରଣାମ କରିବା।
ଆଜ୍ଞା।
ଏଇ ସମ୍ବତ୍ସରରେ ମସ୍ତକରେ ହନୁମାନ ବିଜେ କରିବେ।
ଆଜ୍ଞା।
ହନୁମାନ ସମସ୍ତଙ୍କ ମୁଣ୍ଡରେ ରହିବେ, ଫଳରେ ମସ୍ତକ ବିଚଳିତ ରହିବ, ସ୍ଥିର କେହି ରହିବେନି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଦେଶରେ 5G ସେବା ଚାଲୁଥିବାରୁ ଗୁପ୍ତ ତଥ୍ୟ ଗୁଡ଼ିକ ଲୁଚିବା ପରିବର୍ତ୍ତେ ଶୀଘ୍ର ଶୀଘ୍ର ଭାଇରାଲ ହେବାରେ ଲାଗିଛି।
ଆଜ୍ଞା। ଆଜ୍ଞା।
ତଥ୍ୟ ଆଉ ଲୁଚିବ ନାହିଁ, ଏତେ ସ୍ପିଡରେ 5G ସେବା ଆସିଛି।
ଲୁଚିବ ନାହିଁ। ଆଜ୍ଞା।
ତାପରେ ଜଳବାୟୁର ଭୀଷଣ ପରିବର୍ତ୍ତନ ଦେଖାଯିବ, ସୂର୍ଯ୍ୟଙ୍କର ପ୍ରଖର ତେଜ ଅନୁଭୂତ ହେବ।
ଆଜ୍ଞା। ଏବେ ତ ହଉଛି, ହଉଛି, ହଉଛି।
ଅଛି ପାଞ୍ଜି ଯାହା ଲେଖିଛି, ମିଛ କିଛି ନୁହେଁ।
ଆଜ୍ଞା।
ବର୍ତ୍ତମାନ କାକର ଦେବତା କଣ କରିବେ?
ଆଜ୍ଞା।
କାକର ଦେବତା ଆକାଶରେ ନ ରହିକିରି ଯାତ୍ରା ଦେଖିବା ପାଇଁ ମର୍ତ୍ତ୍ୟକୁ କ୍ଷିପ୍ର ବେଗରେ ଓହ୍ଲାଇ ଆସି ସମସ୍ତଙ୍କୁ ଆଲିଙ୍ଗନ କରି ରାତ୍ର ଯାପନ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
ଆକାଶରେ ସେ ରହିବେନି ଆଉ।
ଠିକ, ଠିକ।
ହେଲା, ଠିକ ଅଛି ତ?
ଯାହା କହୁଛନ୍ତି ଆଉ। ହଁ, ନା, ହଉଛି ଆଉ।
ହନୁମାନ ମସ୍ତକରେ ଥିବାରୁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ପ୍ରବେଶ କରି ଥରାଇବେ।
ଆଜ୍ଞା। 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 ଆଜ୍ଞା।
ହନୁମାନ ସମସ୍ତଙ୍କୁ ଥରଥର କରିବେ।
ଆଜ୍ଞା।
କେହି ବର୍ତ୍ତମାନ ନାହାନ୍ତି ସାଦା, ସମସ୍ତେ ଥରୁଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତେଣୁ ସମସ୍ତେ ସାବଧାନ ହେବ।
ଆଜ୍ଞା।
ହେଲା, ଶୁଣୁଛୁ ତ ଫଳ?
ଆଜ୍ଞା।
ଆଉ କଣ ଶୁଣିବ କୁହ?
ଆମର ଗ୍ରହ କେତେ ଜଣଙ୍କର ପଡ଼ିଛି ଖରାପ, ଆମେ ତାଙ୍କ ନାଁ ସବୁ ଆଣିଛୁ।
ସେ ଦଶ ଗ୍ରହ କଥା କହିଲେ ସେ ଗ୍ରହ ଗୁଡ଼ା ଶାନ୍ତି ହେଇଗଲେ ସବୁ ଶାନ୍ତି।
ଗ୍ରହ ଶାନ୍ତି କେମିତି ହବ?
ସେ ଜମା ଶାନ୍ତି ହଉନାହାନ୍ତି
ଆପଣ ଜାଣିଛନ୍ତି?
ତାହେଲେ ହଉ, ଫଳ ଶୁଣିବୁ।
ଆଜ୍ଞା।
ହଁ, କୁହନ୍ତୁ।
ଆରେ ଶୁଣ ଶୁଣ ପାଞ୍ଜି ପାଠ ମନ ଦେଇ କରି, ଚଳିତ ବର୍ଷର ଭାଗ୍ୟ କହୁଛି ବିଚାରି। କେହି ସ୍ଥାନ ଛାଡ଼ି କରି ନାଇଁ ଯିବ ଘରକେ ହୋ, ବନ୍ତାଲିଆ ବନମାଲିଆ ଶୁଣି ଶୁଣି ଯା, ନାଇଁ କର ନାଇଁ କର ତୁହି ଶୁଣି କରି ଯା ରେ।
ବନମାଳିଆ ବନମାଲିଆ ବନମାଲିଆ ଶୁଣି ଶୁଣି ଯା।
ଶୁଣି ଶୁଣିକି ଯିବ, କେହି ସ୍ଥାନ ଛାଡ଼ିବ ନାହିଁ।
ହଁ, ନାଇଁ।
ଶୁଣ ଶୁଣ ନର ନାରୀ ପାଞ୍ଜିର ବର୍ଣ୍ଣନା, ଧୀର ସ୍ଥିର ହୋଇ ଶୁଣ ମୋରି ମନା। ନ ଶୁଣିବ ଯେହୁ ପାଞ୍ଜି ଏହି ସମ୍ବତ୍ସରେ, ପୁଣି ସେ ପାଇବ ଏହା ଏକ ବର୍ଷ ପରେ। ମସିହା 23।
ଭାଗଲପୁରରେ ହେଇଥିଲା ସମ୍ମିଳନୀ।
ହଁ।
ଭାଗଲପୁରରେ ଆପଣ କହିଥିଲେ ଯେ ଆମର ଏଇ ବର୍ଷ ଶେଷ ବେଳକୁ ଆମକୁ ପଡ଼ିବ ମାନେ ବିପଦ।
ହଁ।
ଆମର ତ କାହିଁ କୋଉ ବିପଦ କିଛି ପଡ଼ିନି।
ନା,
କଣ ବିପଦ ପଡ଼ିଲା?
ଏ ଶୁଣ, ଏଇ ଆରେ କେନ୍ତା ହଉଛ ହୋ, ବିପଦ ଶୁଣ।
ହଁ, କୁହନ୍ତୁ।
କେବଳ ଯେ ଯୁଦ୍ଧ ପୁଣି ନ ହେବ ମର୍ତ୍ତ୍ୟରେ, ଦଳାଦଳି ଲାଗିଯିବ ଦେବତାଙ୍କ ହେଇଛି ନା ନାହିଁ?
ହଁ, ହେଇଛି।
ମର୍ତ୍ତ୍ୟରେ ଯୁଦ୍ଧ ଲାଗିବନି, କୋଉଠି ଲାଗିବ? ଇନ୍ଦ୍ରପୁରୀରେ।
ଆଜ୍ଞା।
ବୁଝିପାରୁଛୁ ତ?
ଆପଣ ଯାଇଥିଲେ କେଇଥର ଇନ୍ଦ୍ରପୁର ଦେଖିତେ ଆସି?
ହଁ। ତାପରେ କଣ ହେଇ ଶୁଣେ।
ଆଜ୍ଞା,
ଆରେ ଇନ୍ଦ୍ର ପଦେ ରହିଛନ୍ତି ପ୍ରଭୁ ଯେ ବାମନ, ଇନ୍ଦ୍ର ପଦେ ରହିଛନ୍ତି ପ୍ରଭୁ ଯେ ବାମନ, ଗୁରୁଙ୍କର ଇନ୍ଦ୍ର ହେବା ପାଇଁ ଅଛି ମନ। ବୁଝିପାରିଲୁ?
ଓ ଠିକ କଥା।
ବୁଝିପାରୁଛୁ ନା?
ହଁ, ନାଇଁ ଆପଣ।
ଖାଲିଟାରେ ବସୁଛୁ ଏଠି ବାବୁ, ବୁଝିପାରୁଛ?
ହଁ, ହଁ,
ଶୁଣ, ତମେ ଗାଁ ଲୋକ ଆସିଛ ଏଠିକି, ବିପଦ ଶୁଣିକି ଯିବ ଆଉ ବୁଝ ପାଠଟା କଣ।
ହଲୁଆ କଲର ଲୋକ ଆମେ କେମିତି ଜାଣିବୁ?
ଇନ୍ଦ୍ରପଦରେ କିଏ ଅଛନ୍ତି?
ହଁ।
ପ୍ରଭୁ ବାମନ ଅଛନ୍ତି। ଆଉ ଇନ୍ଦ୍ର କିଏ? ଆଉ ଫେରେ ଗୁରୁ କହୁଛନ୍ତି ମୁଁ ଇନ୍ଦ୍ର ହେବି।
ଆଜ୍ଞା।
ଶୁଣ, ଏହା ଦେଖି ଦେବତାଏ କରିଲେ ଯେ ବେଡ଼ି, ବାମନକୁ କହିଲେ ସେ ପ୍ରଭୁ ଦିଅ ଦଳି, କର ଯୋଡ଼ି କରେ ଅଳି ପାଞ୍ଜି ତାର ପୂର୍ଣ, ଏଥର ଶୁଣିବ ଆସ ଫଳାଫଳ ମାନ। ହେଲା, ଏଥର ଫଳାଫଳ ମାନ ଶୁଣିବୁ।
ହଁ, ଆଜ୍ଞା।
ଏତକ ହେଇଛି, କଳି କଜିଆ ଗୋଟେ ହେଲାଣି, ମାନେ ଆକାଶରେ ହଉଛି, ମର୍ତ୍ତ୍ୟରେ ହଉଛି, ଯାହାକୁ ରୁଷିଆ ଯୁଦ୍ଧ ଲାଗି ଜାଣିଛ ନା ନାହିଁ?
ହଁ,
ତ ଯୁଦ୍ଧ ସବୁଆଡେ ମାଡ଼ି ଚାଲିଛି। ଫଳାଫଳଟା କଣ ଶୁଣେ
ହଁ,
ବିଜୟ ସିଜନଟା ଚାଲିଛି।
ଶୁଣେ। ହେଲା, ଘନ ଘଟା ଯୁଦ୍ଧ ହେବ, ଦଳା ଦଳି ପୁଣି ଲାଗି ରହିବ ସାଧୁ ଜନ ହେ, ତାହାକୁ ଜଗି ରହିବ ସାଧୁ
ସାଧୁ ଜନ ହେ,
ହଁ।
ଯେ ସେ ଯୁଦ୍ଧେ ଯିଏ ମିଶିବ, ଧର୍ମ ଜ୍ଞାନ ତାର ଲୋପ ପାଇବ ସାଧୁ
ସାଧୁ ଜନ ହେ,
ହାତେ ମାପି ଚାଖଣ୍ଡେ ତୁ ଚାଲ ସାଧୁ ବାବା, ଯଦି ନ ଚାଲିବୁ ହାତେ ମାପି ଚାଖଣ୍ଡେ, ଧର୍ମ ଜ୍ଞାନ ତୋର ଲୋପ ପାଇବ।
ସାଧୁ ଜନ ହେ,
ହେଲା, ଶୁଣୁ ଫେର କଣ ହେଇଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଋତୁ ଯେ ବଦଳି ଯିବ, ଶରତ ବସନ୍ତ ଖାଲି ରହିବ
ସାଧୁ ଜନ ହେ,
ଧରା ହେ ପଥର ସାଧୁ।
ସାଧୁ ଜନ ହେ,
ଆଉ ଋତୁ ରହିବନି, ଯୋଡ଼ିଏ ହେଇ ଯୋଡ଼ିକ ଧର ବନ୍ତୁ ଶରତ ବସନ୍ତ।
ଯୋଡ଼ିଏ। ଶରତ ବସନ୍ତ, ଆଉ କେହି ବସନ୍ତ
ଆଉ କଣ ଶୁଣୁନା? ଆଉ ଫେର ଯାଆନା, ଫଳାଫଳଟା ଶୁଣିଲା ଖାଲି।
ନା, ଶୁଣନ୍ତୁ।
ଲୋକେ ପ୍ରଭାବିତ ହେବେ, କେଉଁ ଦେଶରେ ଯେ ଯାଇ ରହିବେ
ସାଧୁ ଜନ ହେ,
ବଡ଼ ହଟ ହଟା ହେବେ।
ସାଧୁ ଜନ ହେ,
ଦେଶ ଯୁଦ୍ଧ ଲାଗିକିରି କିଏ କୁଆଡ଼େ ଯିବେ ଜାଣିପାରୁନାହାନ୍ତି।
ଆଜ୍ଞା। ହଁ,
ଏପଟେ ଯିବି କି ସେପଟେ ଯିବି, ସବୁଆଡ଼େ କଳା ବାଟ, କିଏ କୁଆଡ଼େ ଇଏ ଯାଉଛି ହେରି, ପିଲା ଧରି ନା ପଳେଇବି ସିଆଡ଼େ, ମୁଁ ଇଆଡ଼େ ହେଲେ ଶାନ୍ତି ପାଇବି।
ଆଜ୍ଞା। ହଁ,
ଏମିତି ଗୋଟେ ଘନ ଘଟା ଆସିବ।
ଆସିଲା।
ଆଉ କଣ ଅଛି ଶୁଣେ।
ହଁ,
ଆରେ ଦିନରେ ହୋଇବ ଖରା, ରାତିରେ ହୋଇବ ଥଣ୍ଡାରେ ଥରା
ସାଧୁ ଜନ ହେ,
ଲୋକେ ହେବେ ଦରମରା ଗାଈ।
ସାଧୁ ଜନ ହେ,
ହଉଛି ହଉଛି।
ହଉଛି ହଉଛି।
ଶୁଣ, ସୂର୍ଯ୍ୟ ଆସିଲେ କୋଉଠି ପଡୁଛି ଆଗ?
ଆଗ ପୂର୍ବ ଦିଗରୁ ଆସିବେ ସୂର୍ଯ୍ୟ।
ବୃହସ୍ପତିଙ୍କ ଉପରେ ପଡୁଛି ଆଗ।
ହଁ।
ସକାଳେ ବୋଧେ ଘୁମଉଛ ସମସ୍ତେ। ଆଉ ବେଳା ଦେଖି ଆସିଛ, କାଁ କରୁଛ ହୋ?
ଆଉ କଣ?
ଖରାପ ପଡ଼ିଲେ କାହା ଆଗରେ ପଡୁଛି ଆଗ? ବୃହସ୍ପତିଙ୍କ ଉପରେ ପଡୁଛି ନା ନାହିଁ?
ହଁ।
ବୃହସ୍ପତିଙ୍କ ଆସ୍ଥାନ ମାଲୁମ ଅଛି ତ ତମକୁ? ଖରାପ ହେଲେ ବୃହସ୍ପତି ଉପରେ ଆଗ ପଡୁଛି।
ଆରମ୍ଭ।
ହେଲା କି?
ହୁଁ।
ସନ୍ଧ୍ୟାବେଳେ କଣ ହଉଛି? ସମସ୍ତିକି ଥରଉଛି ଖାଲି। ହେଲା, ଆଉ କଣ ହଉଛି ଶୁଣେ। ସମାନ ଭୂମି ନ ମିଳେ, ଉଠା ଗଡା ହୋଇ ବାଟ ଚାଲିବେ
ସାଧୁ ଜନ ହେ,
ବାବୁସାନ ରହେ ତାଙ୍କ ପାଦେ
ସାଧୁ ଜନ ହେ,
ଗୋଳମାଳ ଦେଖି ପ୍ରଭୁ ଚାଲି ଆସଛନ୍ତି ଶେଷ ପ୍ରାନ୍ତକୁ
ସାଧୁ ଜନ ହେ,
ଲୋକେ ଆସିଛନ୍ତି ଭେଟିବାକୁ
ସାଧୁ ଜନ ହେ।
ଦେବତା ନାହାନ୍ତି, କୋଉଠିକି ଆସିଛନ୍ତି?
ନା।
ଶେଷ ପ୍ରାନ୍ତକୁ ପଳେଇ ଆସିଛନ୍ତି।
ଆଜ୍ଞା।
ଲୋକ କହିଲେ ପ୍ରଭୁ କୁଆଡେ ଗଲେ? ତାଙ୍କ ପାଖକୁ ଦୌଡ଼ିକି ଆସିଛନ୍ତି ସବୁ। ଏମିତି ଗୋଳମାଳିଆ ମର୍ତ୍ତେ ସ୍ୱର୍ଗରେ ଦେଖିକିରି ସ୍ୱର୍ଗ ଏଠି ମହାପ୍ରଭୁ ରହିଲେନି। ସେ କଣ କି ଶେଷ ସୀମାକୁ ପଳେଇ ଆସିଛନ୍ତି ପୁରା। ଲୋକ କଣ ଛାଡ଼ିବେ କି? ସିଏ ବି ତାଙ୍କ ପଛରେ ଦୌଡ଼ିକି ଆସିଛନ୍ତି। ଫେର କଣ ଅଛି ଦେଖି। ଥୋକେ ଲୋକ ଛନ୍ଦି ହେବେ, କେଉଁ ପଟେ ଯିବେ ବାହୁଳା ହେବେ।
ସାଧୁ ଜନ ହେ।
ମନ ସ୍ଥାପରେ ସେ ରହିଯିବେ।
ସାଧୁ ଜନ ହେ।
ହେଲା। ଆଉ ଗୋଟେ ଶେଷରେ ଶୁଣେ। ପାଞ୍ଜିକାର କରେ ଅଳି, ସର୍ବେ ପକାଇବ ଯେ ହୁଳହୁଳି।
ସାଧୁ ଜନ ହେ।
ଦିଅ ପୂଜିବା ସମସ୍ତେ ମିଳି।
ସାଧୁ ଜନ ହେ।
ଦିଅ ପୂଜିବା ସମସ୍ତେ ମିଳି। ସାଧୁ ଜନ ହେ। ହେଲା ବାପା। ଆଚ୍ଛା, ଆମ ତ ରାତି ତ ବହୁତ ହେଲାଣି। କଣ ଆଉ କିଏ ପଠେଇଛନ୍ତି? ଆଉ କଣ ଶୁଣିବ?
ନାଇଁ, ଆମେ ଆଣିକି ଆସିଛୁ ଆଜ୍ଞା।
ଆଉ ଲୋକ କଣ ପଠେଇଛି? ଲୋକ ତ ଆସିନାହାନ୍ତି କାହିଁକି?
ନା, ଲୋକ ଆସିଥାନ୍ତେ ଆଜ୍ଞା, ଲୋକ ଆସିଥାନ୍ତେ। ଧାନ କଟା ଟାଇମ୍। ଶୁଣନ୍ତୁ, ଆମେ ଆଣିଛୁ ତାଙ୍କ ନାଁ ସବୁ, ଆଉ ଜଣେ ଜଣେ କୁହ।
ଡର ମାଇଲାଣି।
ନାଇଁ, କିଛି ଡର ନାହିଁ। ଶୁଣ, ପାଞ୍ଜି କଥା। ଭଲ ମନ୍ଦ ଅଛି, ଯାହା ଭଲ ବ୍ୟବସାୟ ବାଣିଜ୍ୟ କର୍ମା ଯିବା ବଲ।
ନାଇଁ, ଯାହା ସତ କଥା କହିବ, ଠିକ କଥା।
ସବୁ ସତ କଥା, ପାଞ୍ଜିରେ ଏପଟ ସେପଟ କିଛି ନାହିଁ। ବାବା, ଲୋକଙ୍କ ନାଁ କହ, କିଛି ଆଣିଛୁ ନାଁ କହିଲୁ।
ଆଜ୍ଞା।
କୁହ, କୁହ, ନାଁ ଆରମ୍ଭ କର।
ପ୍ରଥମ ନାଁ ହଉଛି ଗଗନ।
ଓହୋ, ଗଗନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ରାଶି। ଗଗନ 7/10 ମକର ରାଶି। ଆଙ୍କର ଫଳାଫଳ ହେଲା ଗଗନେ ମାନନାସନ। ଏଇ ରାଶିର ଲକ୍ଷଣ ଗଗନେ ମାନନାସନ ଅର୍ଥ ପାହାଡ଼ରେ ଚଢି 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 ଉଠି ଚାଲିବେ।
ଉପରକୁ ଯିବେ, ଉପରକୁ ଯିବେ। ନାଇଁ।
ଶୁଣ, ଏଇ ତାଙ୍କର ଗ୍ରହ ସ୍ଥାନ ଗଗନଙ୍କର ଶନି ସପ୍ତମରେ, ରାହୁ, କେତୁ, ଶୁକ୍ର ଏକ ଘରେ ବାସ କରୁଛନ୍ତି। ଅତି ପାପ ଗ୍ରହ, ଅତ୍ୟନ୍ତ ପାପ ଗ୍ରହ। ଫଳରେ ଆଙ୍କୁ ଥଣ୍ଡା ରୋଗ ଲାଗି ରହିବ। ରାହୁ, କେତୁ ଓ ଶୁକ୍ରଙ୍କର ମିଳନ ଯୋଗୁଁ ଶତ୍ରୁ ବୃଦ୍ଧି ହେବେ।
ଶତ୍ରୁ ବୃଦ୍ଧି।
ହଁ, ଆଙ୍କର ମହାଶତ୍ରୁ ବୃଦ୍ଧି ହେବେ। ଆଉ କଣ, ସାବଧାନରେ ଚଳପ୍ରଚଳ କରିବେ। ଆୟ ଆଙ୍କର 12 ଘଣ୍ଟା, ବ୍ୟୟ 24 ଘଣ୍ଟା। ପକେଟରେ କିଛି ନାହିଁ।
ପକେଟରେ କିଛି
ଯାଉଛି ଗାଡ଼ି ଆଉ କଣ? ଯାହା ଆସିଲା ଏତିକି ପଶିଲା। ଆଜ୍ଞା, ଫୋନ ଆଜ୍ଞା।
ଆଉ କୋଠା ଉପରେ କୋଠା ହଉଛି।
ତାପରେ ଯେତିକି ପଶିବ ଡବଲ ଯିବ।
ସେ କୋଠା ଉପରେ କୋଠା କେମିତି ହଉଛି?
ବ୍ୟୟ ବୃଦ୍ଧି, ଶୁଣ, ବ୍ୟୟ ବୃଦ୍ଧି ଯୋଗୁଁ ମନ ବିଚଳିତ ରହିବ।
ହଁ, ବିଚଳିତ ରହିବ।
ଏଇ ବର୍ଷଟି ଯାକ ତାଙ୍କର ଏଇଭଳିଆ ଯିବ।
ନା, ଠିକ କଥା।
ଲୋକ କହିବା ବାପା, ଆଉ କିଛି ଅଛି?
ନା, ନାଇଁ, ଠିକ କଥା।
ନା, ପରେ କିଏ ଅଛନ୍ତି?
ହଁ, ନା, ଶୁଣନ୍ତୁ। ଆଚ୍ଛା, ମୋର ଜଣେ ଅଛନ୍ତି, ତାଙ୍କ ନାଁ ହଉଛି ବ୍ରହ୍ମାନନ୍ଦ ଆଜ୍ଞା।
ଆଚ୍ଛା, ବ୍ରହ୍ମାନନ୍ଦ। ଆମର ଗଣନା କରିବା।
ହଁ, ଗଣନା କରିବା।
ମିଛ ନାହିଁ ଏଥିରେ।
ନା, ମିଛ।
ମେଷ, ବୃଷ, ମିଥୁନ, ମକର, ସିଂହ, କନ୍ୟା, ମକର, ନା ନା, ଶୁଣ, ଏତିକି ଏତେ ଲୋକ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଧରା କିଛି ପାଠ ଏଇଠି ନାହିଁ। କୋଉଟା ମିଛ ହେଇଛି?
ନାଇଁ।
ଶୁଣ, ମିଛ ଅଛି? ଏ ବାପା, ଆସୁଛୁ, ଶୋଉଛୁ କି? ଧ୍ୟାନ ଶୁଣ, ତୋର ବି ଦିନେ ଫଳାଫଳ ଆସିବ। ଧୀରେ ସ୍ଥିରେ ବସେ। ଏ ଶୁଣ, ଆମେ ବ୍ରହ୍ମାନନ୍ଦ କଥା ଶୁଣିବା। ଏଇ ପୂର୍ବ କଥା ଲୋକ ଅଛନ୍ତି।
ନାଇଁ, ବ୍ରହ୍ମାଙ୍କ କଥା କୁହନ୍ତୁ।
ଶୁଣ, ବିଚଳିତ ହନା। ବ୍ରହ୍ମାନନ୍ଦଙ୍କର ହେଲା 3/9 ଧନୁ ରାଶି। ଆଙ୍କର ହେଲା କ୍ରୋଟେଜ ମହତ ଲକ୍ଷ୍ମୀ। କ୍ରୋଟେଜ ମହତ ଲକ୍ଷ୍ମୀ। ଲକ୍ଷ୍ମୀ ସର୍ବଦା ଆଙ୍କ ସ୍କନ୍ଧରେ ବାସ କରିବେ। ଥଳି ପଛପଟେ ସଦାବେଳେ ଥିବ।
ଥଳି, ଆଚ୍ଛା।
ଏହାଙ୍କର ଲଗ୍ନରେ ଶନି ଗ୍ରହ ଅଛନ୍ତି। ଯୋଉ ଲୋକଙ୍କର ଶନି ଗ୍ରହ ଲଗ୍ନରେ ରହିବେ, ସିଏ ରାଜା ନହେଲେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ରାଜା ଭଳିଆ ଦେଖାଯିବ। ଲୋକଟା ଆସୁଛି ଗୋଟେ, ତାଙ୍କର କଣ୍ଠ ଯାହା, ଚାଲିଚଳନ ଯାହା, ତାଙ୍କର ଅବସ୍ଥା ରୂପ ଯାହା, ରାଜାଙ୍କ ଭଳିଆ। ଏଇଟା ହେଲା ଶନି ଲଗ୍ନରେ ରହିଲେ ଏହା ହଉଛି ଫଳାଫଳ। ତାଙ୍କର ହେଇଛି କଣ, ପଞ୍ଚମ ରାହୁ, ସପ୍ତମ ବୁଧ ଓ ରବି। ବୁଧ ରବି ଯୋଗ ହେଲେ ପାଣ୍ଡିତ୍ୟ ତାଙ୍କର ଫୁଟି ଉଠିବ। ରବି ବୁଧ ଯୋଗ ପାଣ୍ଡିତ୍ୟର ଫଳାଫଳ। ଯାହାର ରବି ବୁଧ ସପ୍ତମରେ ଅଛନ୍ତି, ଅତ୍ୟନ୍ତ ଉଚ୍ଚ କୋଟିର। ତାଙ୍କର ଶ୍ଲୋକାଦି ଆପଣ ଶୁଣିଥିବେ ବୋଧେ, କୋଉଠି ଯଦି ଥିବେ। ବ୍ରହ୍ମାନନ୍ଦ ଶୁଣ, ଅଷ୍ଟମରେ କେତୁ ଅବସ୍ଥାନ କରିବେ।
ଆଜ୍ଞା।
ଧନଧାନ୍ୟ ପରିପୂର୍ଣ୍ଣ ରହିବ।
ହଁ।
ଦୂର ଯାତ୍ରା ଜନିତ କ୍ଲେଶ ଅନୁଭବ କରିବେ। ଅଷ୍ଟମରେ କେତୁ ଯୋଗୁଁ ମନ ବିଚଳିତ ରହିବ। କେତୁ ଗ୍ରହ ତ ପାପ ଗ୍ରହ, ସେ ବୁଲେଇବ ଖାଲି।
ବୁଲେଇବ।
ହଁ, ଇଆଡ଼େ ଯା, ଫୋନ ଆସେ, ସିଆଡ଼େ ପଳା, ଫୋନ ଆସେ, ଇଆଡ଼େ ପଳା।
ହଁ। ଏ ଠିକ କଥା ଆଉ କହୁଥିଲେ।
ଶୁଣ, ଆଉ ଶୁଣ, ଯିବା ଥଣ୍ଡା।
ହଁ।
ଆଉ ଅଛନ୍ତି କହିବା ଅଛନ୍ତି ଆହୁରି ବେଗି ବେଗି କହ।
ହଁ, ନବଗ୍ରହ।
ହଁ, କୁହନ୍ତୁ।
ଗଣେଶ।
ଗଣେଶ ଖାଦ୍ୟ ଦେବତା, ଭଲ ନାହାନ୍ତି।
ହଁ। ହଁ, କୁହନ୍ତୁ।
ଆଚ୍ଛା ଗଣେଶ ଶୁଣ, ତମର 4/3 ମିଥୁନ ରାଶି, ସଂଖ୍ୟେଚ ମହତ ଲକ୍ଷ୍ମୀ, ଲକ୍ଷ୍ମୀ ଅବସ୍ଥାନ କରିବେ ଡାହାଣ କାନ୍ଧରେ।
ହଁ।
କୈଳାସ ଛାଡ଼ି ନିଜ ଗ୍ରାମ ମର୍ତ୍ତ୍ୟରେ ଅବସ୍ଥାନ କରିବେ। ଏବେ ସେ ମର୍ତ୍ତ୍ୟରେ,
ଅଛନ୍ତି, ଅଛନ୍ତି, ଅଛନ୍ତି।
ହଁ, ମର୍ତ୍ତ୍ୟରେ ଅବସ୍ଥାନ କରିବେ।
ଠିକ କଥା।
ମେଳା ଆୟୋଜନ କରିବାରେ ସହାୟକ ହେବେ।
ସହାୟକ।
ମର୍ତ୍ତ୍ୟକୁ ଓହ୍ଲେଇବେ ଆଉ ମେଳା ଆୟୋଜନ କରିବେ।
ହୁଁ।
ବହୁ ଲୋକଙ୍କର ସାନ୍ନିଧ୍ୟ ଲାଭ କରିବେ। ଏକ ମାସ ପରେ କୈଳାସ ଫେରିବେ।
କୈଳାସ ଫେରିବେ।
ହଁ, ତମ ଭାଗ୍ୟରେ ଏତିକି ଅଛି। ଆଉ ଲୋକ ଅଛନ୍ତି ବାପା? ପରେ ନା?
ନାଇଁ, ଅଛନ୍ତି, ଅଛନ୍ତି ଆଜ୍ଞା।
ହଁ, ବେଗ
ଶୁଣନ୍ତୁ ନା, ନିମାଇ, ନିମାଇ ଭଲ ନାଁଟି କଣ କୁହନ୍ତୁ।
ଭଲ ନାଁଟିଏ। ହଉ, ଶୁଣ ନିମାଇ, ତମର 4/8 ବିଛା ରାଶି,
ଆଚ୍ଛା ଆଚ୍ଛା।
ପର୍ବତେ ଚଢନା, ଇଏ ଖାଲି ଚଢିବ, ଆଉ ଓହ୍ଲେଇବନି। ଆଉ କୁଆ କାମ ବିଚଳିତ କରିବ, ଲୋକ ଖାଲି ଚଢୁଥିବ।
ବୋଲେ ନାହିଁ। ହଁ।
ଏହାଙ୍କର ଲଗ୍ନରେ ରବି ଓ ବୁଧ, ପଞ୍ଚମ ରାହୁ, ଚତୁର୍ଥ କେତୁ, ଅଷ୍ଟମରେ ଚନ୍ଦ୍ର, ନବମରେ ବୃହସ୍ପତି ରହିବେ।
ହଁ।
ବହୁ ଦିନର ଆଶାଙ୍କର ପୂରଣ ହେବ। ନିମାଇଙ୍କର ବହୁ ଦିନର ଆଶା ପୂରଣ ହେବ।
ହଁ।
ଥଣ୍ଡା ରୋଗରେ ପୀଡ଼ିତ ହେବେ। ଚନ୍ଦ୍ର ଅଷ୍ଟମରେ ଅଛି। ଚନ୍ଦ୍ର ହେଉଛି ଥଣ୍ଡା ରୋଗର କାରକ ଦେବତା, ତେଣୁ ତାଙ୍କର ଥଣ୍ଡାରେ ପୀଡ଼ିତ ହେବେ। ଚତୁର୍ଥ କେତୁ ଥିବାରୁ ଫଗୁଣ ମାସରେ ବିରହ ଯୋଗ ସୃଷ୍ଟି ହେବ।
ହୁଁ।
ସେଇଆ ତ ହବ।
ମନେ ରଖ, ଫଗୁଣ ମାସ ହେଲେ ତାଙ୍କର ବିରହ ଯୋଗ ସୃଷ୍ଟି ହବ। ଆଉ କିଏ ଅଛନ୍ତି ବାପା କହିଲୁ?
ହଁ, ଅଛନ୍ତି, ଅଛନ୍ତି।
କିଏ?
କୁହନ୍ତୁ।
ନୃସିଂହ।
ଓ ଭଗବାନ ନୃସିଂହ, ଭଲ ନାହାନ୍ତି। ଭଗବାନଙ୍କର ବିଷ୍ଣୁ ଅବତାରୀ ଶ୍ରୀ ନୃସିଂହ। ଆଚ୍ଛା ନୃସିଂହ ଶୁଣ, 5/2 ବୃଷ ରାଶି। ଆଗରେ ଗଗନ ବାନନାଏ, ଗଗନେ ବାନନାସନ, ଇଏ ଉଡ଼ିବେ ଖାଲି।
ବୃଷ ରାଶି। ହଁ।
ଆମର ଯାହା ଅଛି ବୃଷ ରାଶିରେ ଏ ବର୍ଷ ଅଛି ଗଗନେ ବାନନାସନ। ଏ ବ୍ୟକ୍ତିଙ୍କର ସପ୍ତମରେ ବୃହସ୍ପତି ଥିବାରୁ ବିଳାସ ବ୍ୟସନରେ ଜୀବନ ଯାପନ କରିବେ। ମଙ୍ଗଳ ତୃତୀୟରେ ଥିବାରୁ ପାଟି ସର୍ବଦା ଚଳଚଞ୍ଚଳ ରହିବ ଆଙ୍କର।
ଆଚ୍ଛା ଆଚ୍ଛା।
ଏଇ ବ୍ୟକ୍ତିଙ୍କର ପାଟି ସର୍ବଦା ଚଳଚଞ୍ଚଳ, କଥା କହୁଥିବେ ଚଞ୍ଚଳ, ବସିଥିବେ ଚଞ୍ଚଳ।
ହଁ ହଁ।
ଆଗାମୀ ବର୍ଷ ରାହୁ ନବମ ଭାବରେ ରହୁଥିବାରୁ ଚାକିରି ବୃତ୍ତିରେ ସମସ୍ୟା ଦେଖାଦେଇପାରେ।
ହଁ। ଆଚ୍ଛା।
ବ୍ରାହ୍ମଣ ଭୋଜନ ଦେଲେ ଏଥିରୁ ମୁକ୍ତି ମିଳିପାରେ।
ଆଚ୍ଛା।
ବାବା, ଆଉ କିଏ ଅଛନ୍ତି କହିଲୁ?
ହଁ, ଅଛନ୍ତି ନା।
କିଏ?
ବାଳକୃଷ୍ଣ।
ଓହୋ, ବାଳକୃଷ୍ଣ, ସିଏ ଗୁରୁଣ୍ଡି ଗୋପାଳ, ସିଏ ଭଲ ନାହାନ୍ତି।
ହଁ। ହଁ।
ବାଳକୃଷ୍ଣଙ୍କର ରାଶି ହଉଛି 12/6 କନ୍ୟା ରାଶି। ଏଇ ଲୋକଟିର କଣ ହେଇଛି ଶୁଣ ଟିକେ, ଅଦ୍ଭୁତ ରାଶି ଆମର। ଇଏ ସମୁଦ୍ରେ ଭାଷଣ ତଥା ସମୁଦ୍ରରେ ଭାସି ଚାଲିବେ, ସ୍ଥିର ନାହାନ୍ତି।
ଏ ତାଙ୍କର ବାହାଘର ହେଇନି।
ଏହାଙ୍କର ଆୟ 12 ଘଣ୍ଟା, ବ୍ୟୟ 32 ଘଣ୍ଟା, ଆଉ ପକେଟରେ କିଛି ନାହିଁ।
ହଁ ହଁ, କୁହନ୍ତୁ। ହଁ।
ଏହାଙ୍କର ସମସ୍ତ ଗ୍ରହ ଏକ ଘରେ ଅବସ୍ଥାନ କରୁଥିବାରୁ ଚଳତିହୀନ ହୋଇ ଏକ ସ୍ଥାନରେ ବସି ରହିବେ।
ହଁ। ସେ କେତେଟା ଗ୍ରହ ଅଛନ୍ତି?
ଆରେ 12 ନବ ଗ୍ରହ ଯାକ ଗୋଟିଏ ଘରେ ଅଛନ୍ତି।
ଗୋଟିଏ ଘରେ?
ଗ୍ରହ ଅଚଳନ୍ତି ହେଲେ ତେଣୁ ଲୋକ ଅଚଳନ୍ତି ହବ।
ଖଟ ଦିଟା।
ଗୋଟିଏ ସ୍ଥାନରେ ଘୁମାଇ ରହିବେ।
ଗୋଟାଏ ଅଛନ୍ତି।
ହଁ।
ଶୁଣ, କହିବ ଗାଁରେ କହିବ ଯାଇକି, ଶୁଣୁ ତା ମନେ ରଖୁଛ ତ?
ହଁ।
ତେଣୁ ଗ୍ରହ ବିପ୍ରଙ୍କୁ ଦାନ କରି ଦକ୍ଷିଣା ଦାନ କଲେ ଅଶୁଭ ଫଳ ଖଣ୍ଡନ ହେବ। ବାଳକୃଷ୍ଣ। ଆଉ ଅଛନ୍ତି ବାପା?
ଠିକ। ହଁ।
କିଏ?
ହଁ, ଭାରି ଅବାଗିଆ ଲୋକ ଗୋଟା ପଡିଯାଇଛି।
ଅବାଗିଆ?
ହୁଁ।
ହଁ।
ଅବାଗିଆ କଣ?
ଆଜ୍ଞା, ହଳେ ଯାଆଁଳା ପିଲାଙ୍କର ଭାଗ୍ୟ କଥା ଟିକେ କୁହନ୍ତୁ।
ହେଁ? ଆଉ ନା ନାହିଁ?
ନା ନା, ଜାଣା ପିଲା କଥା କଣ କହିଲଣି?
ଭାରି ଅସୁବିଧା ପଡିଯାଇଛି।
ସେ କଣ?
ଯାଆଁଳା ପିଲା।
ଯାଆଁଳା ପିଲା? ଆରେ ଆଙ୍କ ରାଶି ନକ୍ଷତ୍ର ମୁଁ କେମିତି କରିବି? ଅଦ୍ଭୁତ କଥା କହିବ। ଯାଆଁଳା ଗୋଟେ କହିବ, ଜଣଙ୍କ ନାଁ କହିବ।
ତାଙ୍କ ନାଁଟା କହିବ ନା ଆଉ।
ଆଚ୍ଛା, ଯାଆଁଳା ପିଲାଙ୍କ ନାଁ ଜାଣିଛ?
ହଁ, ନା ଜାଣି।
କଣ କହିବ?
ନା ଜାଣି।
କଣ?
କୃଷ୍ଣ ଗୋବର୍ଦ୍ଧନ।
କୃଷ୍ଣ ଗୋବର୍ଦ୍ଧନ।
କୃଷ୍ଣ। ଆରେ ଦି ଜଣ ଯାକ ତ ବିଷ୍ଣୁ ଅବତାରୀ, ସେ କଣ ସ୍ୱୟଂ ବିଷ୍ଣୁ ସିଏ? କୃଷ୍ଣ ଗୋବର୍ଦ୍ଧନ। ଆଉ ଶୁଣ, ଏଇଠି ପାଞ୍ଜିଟା ମତେ କରିବାକୁ ଗଣନାଙ୍କର ଟିକେ କ୍ରିଟିକାଲ, ଟିକେ ସମୟ ଦେବେ ମତେ। ମାନେ ଗଣନା ପଚା ନହେଲେ ଦିଟା ଯାଆଁଳା ପିଲା ଆଜି କୋଉଠି ଶୁଣିଛ? କିଏ ପାଞ୍ଜି କହେ ମୋ ନାଁ ଏହା କହିଦିଅ। ଆଜ୍ଞା ଯାଆଁଳା ପିଲା କିଏ? ମୁଁ ଯାଆଁଳା ପିଲା କରିବି କି? ଫେର ଦି ଜଣ ଯାକ ଫେର ମିଶେଇକି ଫେର କରିବି। ତାହେଲେ ଶୁଣ, ଯାଆଁଳା ପିଲାରେ କୃଷ୍ଣ ଗୋବର୍ଦ୍ଧନ। ଆଚ୍ଛା, ଏ ଯାଆଁଳା ପିଲା ଠିକ ଜାଣିଛ?
ହଁ।
ଦି ଜଣ ଏକା ଭଳିଆ ନା ନିର୍ପାଳିଆ ବାଳିଆ ଅଛନ୍ତି? ଏକା ଭଳିଆ।
ଆପଣ କହିବେ ଯାହା।
ଯାଉ।
ତାହେଲେ ଆପଣ ମୁଁ ଶୁଣ।
ଭାଗ୍ୟ କଥା
ହଁ, ଠିକ ଠିକ ଠିକ।
ହଁ, ଆପଣ ପଣ୍ଡିତ, ଆପଣ କହିବେ ନା ଆମେ ଜାଣିଛୁ।
କୋଉ ମାସ? ମାଘ ମାସ ନା?
ହଁ।
ମାଘ ମାସ ପୂର୍ଣ୍ଣିମା।
ଆଜି ତ ପୂର୍ଣ୍ଣିମା ଆଉ।
ହଁ, ହେଲା।
ହେଲା।
ତାଙ୍କର କୃଷ୍ଣ ଗୋବର୍ଦ୍ଧନ 11/8 କୁମ୍ଭ ରାଶି, ଯୋଡ଼ିବ ଯାକ ପିଲା କୁମ୍ଭ ରାଶି।
ଏକା
ହେଲା, ଶତବିଶା କୁମ୍ଭ। ଶତବିଶା କୁମ୍ଭ କୃଷ୍ଣ ଗୋବର୍ଦ୍ଧନ। ଆଙ୍କର ହେଲା ପର୍ବତେ ଚଧନାଗମ, ଖାଲି ଚଢିବେ।
ବୁଝି।
ପର୍ବତେ ଚଧନାଗମ ରାଶିର ଲକ୍ଷଣ ହଉଛି ପର୍ବତେ ଚଧନାଗମ, ଅର୍ଥ ଏ ଖାଲି ଉଚ୍ଚ ସ୍ତରକୁ ଉଠିବେ, ଓହ୍ଲେଇବେନି ଆଉ। ବୁଝିପାରୁଛୁ ତ? ତା କାମ ଗୁଡ଼ା ସେମିତିଆ ସେମିତିଆ ରହିବ।
ପଣ୍ଡିତ, ଗୋଟେ କଥା ମୋର ଶୁଣନ୍ତୁ।
ହଁ, କଣ?
ଆପଣ ଏଇଠି ଚାରି ଜଣଙ୍କୁ ଚଢେଇ ଚାଲଣି ଉପରକୁ, କଥାଟା ବୁଝୁଛନ୍ତି? ଚାରି ଜଣଙ୍କୁ ଚଢେଇ ଚାଲଣି ତ ଓହ୍ଲେଇବେ ଯେ ଆପଣ କାମ କେମିତି ହବ? ଆରେ ସେ ତ ଓହ୍ଲେଇବେନି ଆଉ, ଆପଣ କାମ କେମିତି ହବ କି?
ଓହ୍ଲେଇବେ କହୁଛନ୍ତି ତ?
ହଁ, କେତେବେଳେ ଓହ୍ଲେଇବେ? ଚାରି ଜଣ ଗଲା ଚଢିଲେଣି, ତାଙ୍କ ରାଶି କଣ ଏକା? ତାଙ୍କର କୁମ୍ଭ ରାଶି ଆଉ ମକର ରାଶି।
ଆଉ ଶୁଣ, ଏ ବେଶୀ କଥା, ଦୁଇ ଭାଇଙ୍କର ପେଟ ଗୋଟିଏ, ଦୁଇ ମୁଣ୍ଡ, ଏହି ମାତ୍ର ବ୍ୟତିକ୍ରମ ଯେ ଜଣେ କେଶହୀନ ଓ ଅନ୍ୟ ଜଣେ କେଶଯୁକ୍ତ।
କେଶଯୁକ୍ତ।
ହଁ।
ଠିକ ଠିକ।
ଯାହାଲା ଜଣଙ୍କର କେଶ ପ୍ରାୟ ନାହିଁ, ଆଉ ଜଣ କେଶ ଥିବ। ଏହାଙ୍କର ସପ୍ତମ ବୃହସ୍ପତି, ଷଷ୍ଠ ଚନ୍ଦ୍ର ଥିବାରୁ ବାରମ୍ବାର ଥଣ୍ଡା ରୋଗ ଲାଗି ରହିବ। ଶୁକ୍ର, ରାହୁ ଓ କେତୁ ଏକତ୍ର ବାସ କରୁଥିବାରୁ ଏ ଦୁହିଁଙ୍କୁ ନିଦ୍ରା କମ ହେବ। ନିଦ ହବନି, ପ୍ରାୟ ଶୋଉନଥିବେ, ଦେଖୁଛୁ?
ନା, ନିଦ୍ରା ଆଉ ସୋରିଷ ତେଲ ରସୁଣ।
କମ ସମୟ। ବାସ୍।
ସୋରିଷ ତେଲ।
ଏମାନଙ୍କର ରବି ସପ୍ତମରେ ଥିବାରୁ ସର୍ବଦା ସୁମିଷ୍ଟ ଖାଦ୍ୟ ଭୋଜନରେ ରତ ରହିବେ। ହଁ, ଯୋଗ ତାଙ୍କର ଅଛି। ଏହା ଅଛି ସପ୍ତମରେ ରବି ସପ୍ତମରେ ଥିବାରୁ ସର୍ବଦା ସୁମିଷ୍ଟ ଖାଦ୍ୟ ଭୋଜନରେ ରତ ରହିବ। ବାବା, ଆଉ କିଏ ରହିଗଲେ କି?
ହଁ, ଆଉ ଅଛି, ମୋର ଅଛନ୍ତି, ଦିଟା ଅଛନ୍ତି।
ନାଇଁ, ଗୋଟେ।
ମୋର ଅଛନ୍ତି।
କିଏ ଅଛନ୍ତି ବାବା କହ, ରହ, ସରିଯିବା।
ଦେଖନ୍ତୁ ଦେଖନ୍ତୁ, ମନୁ।
ରହ ରହ, ସିଏ କହିବ। ଏ ବାବା, ରହ, କହିବ କିଏ ଅଛନ୍ତି?
ହଁ, ଆଉ କିଏ?
ଆଉ କିଏ? ଯାଆଁଳା ପିଲା ତ ଗଲେ, କୃଷ୍ଣ।
ଜାଣା ପୁରା ଉପରେ ନାହାନ୍ତି କେହି? ଠିକ ଭଳିଆ ଜାଗା ଦେଇଦେ।
ନା।
ତୁ ଗାଁକୁ ତତେ ଭଲ ପଠେଇଛନ୍ତି ଆଉ। ଏ ତୁ ଘାଣ୍ଟା ଖାଣା।
ଆଉ କିଏ ନାହାନ୍ତି?
ଠିକ ମରା ହେଇନି।
ହଁ।
ତୁ ଆରେ ଗାଁରେ ତ ବାଡେଇବି।
ଦେଖିଲ। ଗାଁରେ ବାଡେଇବେ?
ଏମିତିଆ ଲୋକଙ୍କୁ ଛାଡିବୁ?
ସିଏ ଲୋକଟା।
ନା କହ, କିଏ ଅଛନ୍ତି, ସାରିବା ଯିବା।
ତା ନାଁ ଯଦି କହିବ, ସିଏ ମତେ ବାଡେଇବ।
ହଁ, ନା କହ ତୁ।
ଜରି କହୁନି।
କହ।
ବସନ୍ତ।
ଆରେ ତୁ ଗାଁରେ ଗୋଟେ ଲୋକ ବସନ୍ତକୁ ଆଣିଛୁ, ତାକୁ ଫେର ଦଉଛୁ କାହିଁକି? ଗାଁରେ ବାଡଉଛି କି?
କଥା କହୁଛନ୍ତି ଆଜ୍ଞା, ସେ ଏତେ ବାଡଉଛି ଯେ ମାନେ।
ଆଉ ତୁ ସେଇ ଲୋକକୁ ଆଣୁଛୁ କାହିଁକି? ହଉ, ତାହେଲେ ବସନ୍ତରୁ ଶୁଣିଥା। 6/5 ସିଂହ ରାଶି। ଲୋକ ଆଣିଛି ଫେର ଡର, ସିଂହ ରାଶି ଲୋକଟା ରାଗି ହେଇଥିବ। ଏହାଙ୍କର ମସ୍ତକରେ ହନୁମାନ।
ହଁ ହଁ
ମସ୍ତକରେ ହନୁମାନ, ଲଗ୍ନରେ ଶନି। କହିଥିଲି ରାଜା ଭଳିଆ ଆଚରଣ କରିବ, ଲଗ୍ନରେ ଶନି ଥିଲେ। ପଞ୍ଚମ ରାହୁ, ଷଷ୍ଠ କେତୁ, ସପ୍ତମରେ ବୃହସ୍ପତି ଥିବାରୁ ବହୁ ଚଞ୍ଚଳ ରହିବେ ଇଏ। ବହୁ ଭ୍ରମଣ, ବହୁ ଭାଷଣ, ବହୁ କାର୍ଯ୍ୟରେ ଅଂଶଗ୍ରହଣ ଓ ସମୟ ସମୟ ହନୁମାନ ତାଙ୍କ ଶରୀରରେ ପ୍ରବେଶ କରନ୍ତି। ନୂତନ କର୍ମ ସନ୍ଧାନରେ ସଦା ରତି ରହିବେ। ହନୁମାନ ଏମିତି ଜାଗାରେ ତାଙ୍କର ଅଛନ୍ତି, ସଦାବେଳେ ସେ ଚଳଚଞ୍ଚଳ, ବେଳେବେଳେ ହନୁମାନ ପ୍ରସନ୍ନ ବି ହୁଅନ୍ତି। ତେଣୁ ଶୁଣ, ଆସନ୍ତା ବର୍ଷ ସମସ୍ତେ ସତର୍କ ରହିବେ। ଏକ ବଡ଼ ଉଲ୍କା ଖଣ୍ଡ ପୃଥିବୀରେ ଧକ୍କା ହେଉଥିବାରୁ ପୃଥିବୀ ପ୍ରତି ବିପଦ ଦେଖାଯିବ। ସମସ୍ତେ ଦେବତା ଠାରେ ଶରଣ ଗ୍ରହଣ କରିବାକୁ ଜଣା କରି ଆଜିର ପାଞ୍ଜି ପାଠ ଏଠାରେ ସମାପ୍ତ କରୁଛି। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ।